ଆପଣ କୋଉଠିକାର? ସୋର, ବାଲେଶ୍ୱର। ଆଚ୍ଛା। ତ ଗୁଡ୍ ମର୍ଣ୍ଣିଂ ଭାଇ। ତ ବର୍ତ୍ତମାନ ଆଉ ଗୋଟେ ଦିନ। ବର୍ତ୍ତମାନ ରାତିରେ ପ୍ରବଳ ବର୍ଷା ହେଉଥିଲା ଆଉ ସକାଳୁ ବର୍ତ୍ତମାନ ବହୁତ ବଢ଼ିଆ ପାଗ। ତ ବର୍ତ୍ତମାନ ଯିବା। ଆଉ ଏଇଟା ଆମର ଗାଡ଼ିର ପାର୍କିଂ। ବର୍ତ୍ତମାନ ପାଗଟା କିଛି ଖରାପ ନାହିଁ, ବହୁତ ମସ୍ତ ଲାଗୁଛି ଯେମିତି ପାଗ ଦେଖୁଛ। ତ ଯିବା। ୟାକୁ ଦେଇଦଉନ। ଟିଉଁ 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 ଟିଉଁ। ଆଉ ବର୍ତ୍ତମାନ ଆମ ରୁମ୍ ପାଖର କିଛି ଦୃଶ୍ୟ ଏମିତି ରହିଛି। ଏବେ ବସେଇଛି ଗାଡ଼ି, ଷ୍ଟାର୍ଟ ଟିକେ କରିକି 2-3 ମିନିଟ୍ ଷ୍ଟାର୍ଟ କଲା ପରେ। ବର୍ତ୍ତମାନ ସକାଳେ ଏମିତି ବାହାରିଛୁ ଆଉ ସକାଳ ଭିଉଟା ଏମିତି ଅଛି। ଆଉ ଏଇଟା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ବେଙ୍ଗଲୋର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି। ଦେଖ, ରାଇଟ୍ ସାଇଡ଼୍ରେ ଦେଖ ସଭା ଆପାର୍ଟମେଣ୍ଟ, ବହୁତ ବଡ଼ ଆପାର୍ଟମେଣ୍ଟ। ଆଉ ରାଇଟ୍ ସାଇଡ଼୍ରେ ଦେଖ ବହୁତ ବଡ଼। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ମୁଣ୍ଡ ଖରାପ ହେଇଯିବ, ଯେଉଁ ପଟେ ଦେଖିବ କମ୍ପାନୀ, କମ୍ପାନୀ, କମ୍ପାନୀ। କମ୍ପାନୀର ରିଭ୍ୟୁଟା ବର୍ତ୍ତମାନ ଦେବିନି, ଆଉ ଗୋଟେ ଭିଡ଼ିଓରେ। ଏଇ କମ୍ପାନୀ ସାଇଡ଼୍ରେ କେତେ କମ୍ପାନୀ ରହିଛି ଏପଟେ। ଆମର ଗଳିଟା ଗଲା ପୁରା କମ୍ପାନୀ। ଆଜିର ଡେଟ୍ ହେଉଛି 22 ଅକ୍ଟୋବର 2026। ଏଇ ଜାଗାଟା ନା ବହୁତ ଡେଞ୍ଜର। ଏଇ ଜାଗାଟାରେ ଟିକେ ରାତିରେ ଏଇଟା ବହୁତ ଖତରନାକ ଭାଇ। ଏଇ ଜାଗାଟାରେ କିଛି ବି ଘଟିପାରେ। ସବୁ ଜାଗାରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି ନା, ଠିକ ଅଛି, କିଛି ଲୋକ ଅଛନ୍ତି ସେଇ ଟାଇପ୍ର। ତ ଆମେ ବି ଯୋଉ ରେକର୍ଡ଼ିଂ କରୁଛୁ। ଆମର ଏଇ ଆମେ ଆର ସାଇଡ଼୍ରେ ରୁହେ, ଏଇ ସାଇଡ଼୍ରେ। ମାନେ ବେଶୀ ବି ଖରା ନାହିଁ, ବେଶୀ ଇଏ ନାହିଁ। ବଡ଼ ଟାଉନଟା ଆମର ଏଇ ପାଖାପାଖି ଟାଉନ ଭିତରେ ଏଇଟା ହିଁ ଟିକେ ବଡ଼। ଏଇଠି ବି ଜାମ୍ ଲାଗୁଛି। ଓହୋ ନା, ରୋଡ଼ର ମଝିରେ ଇଏ ଅଛି ନା, ଲିଙ୍କ ଅଛି। ସେ ଲିଙ୍କରେ ଗାଡ଼ି କ୍ରସ୍ କରୁଛି। ଲିଙ୍କରେ ଗାଡ଼ି କ୍ରସ୍ କଲା ମାନେ ଜାମ୍ ଲାଗିବ। ବହୁତ କ୍ଲିନ୍ ଜାଗାଟା ଏଇଟା। ଟାଉନରୁ ଟିକେ ଖାଲି କ'ଣ କହିବି, ସେ 1 କିଲୋମିଟର 1.5 କିଲୋମିଟର ଟିକେ ସାଇଡ଼କୁ। ଆଉ ଏଠି କୋଉଠି ଗୋଟେ ପେଟ୍ରୋଲ ପମ୍ପ ଅଛି ନା, ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଆସିଲୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲଟା ଟିକେ ପକେଇଦେବା। ଆଉ ଦେଖିବା, ସର୍ବପ୍ରଥମେ ଆମେ ଦେଖିବା ଯେ ଆମର ନୂଆ ଇଏଟା କରୁଛି ନା, ପେ ହେଉଛି କି ନାହିଁ। ଓ ଫାଷ୍ଟ ପେ କରିବା, ତାପରେ ପକେଇ ଦେଇକି ବାହାରିଲୁ। ଆଉ ସକାଳୁ ସକାଳୁ ସ୍କୁଲ ବସ୍ ଯାଉଛି ନା, ଖାଲି ଜାମ୍ ଅଛି, ରସ୍ ଅଛି। ତାପରେ ଜାମ୍ ହେବାର ଗୋଟେ ବଡ଼ କାରଣ ହେଉଛି, ଗୋଟେ ଗୋଟେ ଲୋକ ଥାନ୍ତି ନା, ଏ ଗାଡ଼ିଟା ଟିକେ ବାହାର କରିଦେଇକି ଆରାମସେ ଛିଡ଼ା ହେଇଯିବେ, ରଖିଦେବେ, ସେଇଥିରେ ଟିକେ ଜାମ୍ ଲଗେଇଦିଏ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ ଟାଇପ୍ର କିଛି କରିବା ବୋଲିକି ତ ଗୋଟେ ରେଷ୍ଟୁରାଣ୍ଟକୁ ଆସୁଛୁ। ରେଷ୍ଟୁରାଣ୍ଟ ବନ୍ଦ ଅଛି ନା କ'ଣ? ଏଇଠି ତ ବନ୍ଦ ଅଛି। ଆଗ ଏଇ ଜାଗାଟା ଥିଲା ନା? A to ବି ଯିବା କି?
A to ବି ତ ଏଇଟା କ'ଣ? ଏଇଟା ତ ସପିଂ ମଲ୍।
ଆପଣ କେଉଁଠିକାର?
ମୁଁ ସୋର।
ସୋର, ବାଲେଶ୍ୱର। ଆଚ୍ଛା, ଆପଣ କେମିତି ଜାଣିପାରିଲେ ଆମେ ଓଡ଼ିଶାର ବୋଲି?
ଓଡ଼ିଆ ତ ଅଲଗା।
ହଁ, ଏଇଠି କଣ୍ଟିନ୍ୟୁ ଡ୍ୟୁଟି କରନ୍ତି କି? ଓହୋ, ହଉ, ବଢ଼ିଆ। ତ ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପହଞ୍ଚିଛୁ ଆଉ ରେଷ୍ଟୁରାଣ୍ଟଟା ଏମିତି କିଛି ଅଛି। ଆଉ ଚାଲ ଏଇଠି ସକାଳୁ କିଛି ବ୍ରେକଫାଷ୍ଟ କରିବା। ସକାଳ ବ୍ରେକଫାଷ୍ଟରେ କ'ଣ ଅଛି କ'ଣ ନାହିଁ ଦେଖିବା। ଦୋସା ଅନ୍ଦର। ବର୍ତ୍ତମାନ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ମସଲା ଦୋସା ଗୋଟେ ଅର୍ଡ଼ର କଲୁ ଆଉ ମସଲା ଖାଇବା ପାଇଁ ଇଏ ଜାଗାଟା ଭଲ ଅଛି, ହେଲା କି? ବଢ଼ିଆ ମସ୍ତ ସକାଳୁ ସକାଳୁ ବ୍ରେକଫାଷ୍ଟ। ଆଉ ଏଇଠି ସବୁ ଭେଜ୍, ନନ୍ ଭେଜ୍ର କିଛି ଚାନ୍ସ ନାହିଁ, ସବୁ ଭେଜ୍। ନନ୍ ଭେଜ୍ କହିଲା ବେଳକୁ ମୋର ସେଇ ଭେଜ୍ ଟାଇପ୍ର ଲାଗେ। ହଁ, ନନ୍ ଭେଜ୍ କହିଦେଲା ବେଳକୁ ମାନେ ଯେ ଇଏ ନୁହଁ, ମାନେ ମାଛ ମାଂସ ନୁହଁ ଟାଇପ୍ର ଲାଗେ ମୋତେ। ତ ଏମିତି କିଛି ଅଛି। ଆଉ ରେଷ୍ଟୁରାଣ୍ଟର ଯଦି ଭ୍ୟୁଟା ଦେଖିବେ ତ ବର୍ତ୍ତମାନ ମସ୍ତ। ତ ରେଷ୍ଟୁରାଣ୍ଟରେ ସେ ପଛପଟେ ମୋର ଗୋଟେ ଦେଖୁଥିବ, ସେଇ ଇଏଟା, ସେ ମାଛର ଇଏଟା ତିଆରି କରିଛନ୍, ମସ୍ତ ଦେଖାଯାଉଛି ନା? ମସଲା ଦୋସାର ସେଲ୍ଫ ସର୍ଭିସ୍। ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ମସଲା ଦୋସା। ବହୁତ ବଢ଼ିଆ ସାର୍, ଦୋସାଟା ବହୁତ ବଡ଼। ଆଉ ଚାଟଣି ଏଇଟା ନଡ଼ିଆର, ଏଇଟା ଗୋଟେ ଇଏର, ଆଉ ଗୋଟେ ଏଇଟା ଗୋଟେ କ'ଣ ଖଟା ଖଟା ଟାଇପ୍ର ଲାଗିବ। ତାପରେ ଏପଟେ କିଛି ରହିଛି। ଆଉ ଡେରି ନ କରିକି ମସଲା ଦୋସାଟାକୁ ଟେଷ୍ଟ କରିବା କେମିତି ଅଛି। ଆଉ ବଢ଼ିଆ। ଖାଉନ। ଖାଅ, ଭଲ ଲାଗୁଛି ନା? ବର୍ତ୍ତମାନ ମସ୍ତ ଖାଇ ପିଇକି ବାହାରିଲୁ ଆଉ ରେଷ୍ଟୁରାଣ୍ଟରୁ। ଆଉ ବର୍ତ୍ତମାନ ଯିବା। ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ହଁ, ରେଟ୍ ବି ପ୍ରାଇସ୍ ବି ସେଇ ହିସାବରେ ଥିଲା। ଆଉ